ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଜୟନାରାୟଣ ଦେଇଛନ୍ତି ବଡ଼ ବୟାନ ଯେ ହତ୍ୟାକାଣ୍ଡରେ ବଡ଼ ବଡ଼ ମୁଣ୍ଡଙ୍କର ହାତ ଅଛି, ଯେଉଁମାନେ ଏହି ତଦନ୍ତକୁ ଠିକ୍ ଭାବେ କରାଇ ଦେବାକୁ ଚାହୁଁନାହାନ୍ତି, କାରଣ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ସେମାନେ ସେଥିପାଇଁ ତଦନ୍ତକୁ ଦିଗହରା କରିବାକୁ ଚାହୁଁଛନ୍ତି। ସରକାର ଗୋଟିଏ ସ୍ପଷ୍ଟତାରେ ଆସି ତଦନ୍ତକୁ ଆଗକୁ ନେବା ଆବଶ୍ୟକତା ଅଛି। ଲୋକଙ୍କ ମନରେ ଯେଉଁ ସନ୍ଦେହ ଅଛି, ତାକୁ ନେଇ ତଦନ୍ତ ହେବାର ଆବଶ୍ୟକତା ଅଛି। ମୁଁ ଏବେ ବି ସିବିଆଇ ତଦନ୍ତ ଦାବିରେ ଅଟଳ ଅଛି ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଜୟନାରାୟଣ ମିଶ୍ର ଯେଉଁ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି, ଯେଉଁ ବୟାନ ଦେଇଛନ୍ତି ବର୍ତ୍ତମାନ ନବ ଦାସଙ୍କର ହତ୍ୟାକାଣ୍ଡକୁ ନେଇ, ତାହା ଗୁରୁତ୍ୱ ରଖୁଛି, କାହିଁକିନା ସିଧାସଳଖ ସେ ଇଙ୍ଗିତ କରିଛନ୍ତି କିଛି ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଥିବା ନେଇ। ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣ ଦେଇଛନ୍ତି ବଡ଼ ବୟାନ ଯେ ହତ୍ୟାକାଣ୍ଡରେ ବଡ଼ ବଡ଼ ମୁଣ୍ଡଙ୍କର ହାତ ଅଛି, ଯେଉଁମାନେ ତଦନ୍ତକୁ ଠିକ୍ ଭାବେ କରାଇ ଦେବାକୁ ଚାହୁଁନାହାନ୍ତି। ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିଯିବ ବୋଲି ଭୟ ରହୁଛି, ସେଥିପାଇଁ ସେମାନେ ତଦନ୍ତକୁ ଦିଗହରା କରିବାକୁ ପ୍ରୟାସ କରୁଛନ୍ତି। ଜୟନାରାୟଣ ମିଶ୍ର ପୂର୍ବରୁ ମଧ୍ୟ ଦାବି କରିଥିଲେ ସିବିଆଇ ତଦନ୍ତରେ, ବର୍ତ୍ତମାନ ବି ସିବିଆଇ ତଦନ୍ତ ଦାବିରେ ଅଟଳ ରହିଛନ୍ତି ଏବଂ ସେ ବାରମ୍ବାର କହିଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ, ଚର୍ଚ୍ଚା କରିବେ, କିନ୍ତୁ କାହିଁକି ଏନେଇକି ପଦକ୍ଷେପ ନିଆଯାଉ ନାହିଁ ତାକୁ ନେଇକି ବି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ପୂର୍ବର କଥା ଯଦି କହିବା, କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ହେଇଥିଲା ସେତେବେଳେ ଜୟନାରାୟଣ ମିଶ୍ର ଦାବି କରିଥିଲେ ସିବିଆଇ ତଦନ୍ତର, କିନ୍ତୁ ସେତେବେଳେ ସିବିଆଇ ତଦନ୍ତ ହେଲା ନାହିଁ। ବର୍ତ୍ତମାନ ଯେତେବେଳେ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି, ଜୟନାରାୟଣ ମିଶ୍ର ବି ସେ ସମାନ ଦାବିକୁ ଦୋହରାଇଛନ୍ତି ଏବଂ ଅନ୍ୟପକ୍ଷରେ ଇଙ୍ଗିତ କରିଛନ୍ତି କି କିଛି ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଅଛି ନବ ଦାସ ହତ୍ୟାକାଣ୍ଡରେ, ଯେଉଁମାନଙ୍କୁ ଠିକରେ ଧରିବା ଦରକାର, ସେମାନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, କାହିଁକିନା ସେଇ ବଡ଼ ମୁଣ୍ଡମାନେ ଚାହୁଁନାହାନ୍ତି କି ସେମାନଙ୍କର ମୁଣ୍ଡ କଟୁ ବୋଲି, ସେଥିପାଇଁ ସେମାନେ ତଦନ୍ତକୁ ଦିଗହରା କରୁଛନ୍ତି। ଏପରି ଗୋଟେ ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ ମିଶ୍ର ଏବଂ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ରାଜନୀତି ମହଲରେ। ଏବଂ ଏକଥା ବି କୁହାଯାଉଛି କି ଜୟନାରାୟଣ ମିଶ୍ର ଏହି ବୟାନ ଦେବା ପରେ ହୁଏତ ସେ ରହସ୍ୟ ଉପରୁ ପରଦା ହଟିପାରେ। ଟିକେ ଶୁଣି ନେବା ଜୟନାରାୟଣ ମିଶ୍ର କ'ଣ କହିଛନ୍ତି।
ବହୁତ ବଡ଼ ବଡ଼ ମୁଣ୍ଡ ଅଛନ୍ତି ଯେଉଁମାନେ ଏ ତଦନ୍ତକୁ ଠିକ୍ ଭାବରେ କରିଦେବା ପାଇଁ ଚାହୁଁନାହାନ୍ତି, କାରଣ ସେମାନେ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ, ସେଇ ପାଇଁ ଏମାନେ ତଦନ୍ତକୁ ଦିଗହୀରା କରିବା ପାଇଁ ଚାହୁଁଛନ୍ତି। ସରକାର ଗୋଟେ ସ୍ପଷ୍ଟତାରେ ଆସିକିରି ଏ ତଦନ୍ତକୁ ଆଉ ଆଗକୁ ନେବା କଥା।
ଅରୁଣ ବୋଥ୍ରାଙ୍କର ଯୋଉ ପୋଡ଼ି ଯାଇଥିଲା ଲାଟ୍ରିନ୍ ଭିତରୁ ଖୋଳିକି ବାହାର କରିଥିଲେ,
ଏଟା ସବୁ ବେକାର ଡ୍ରାମା ଗୁଡ଼ାକ, ଏଟା କି ତାର କିଛି ଭ୍ୟାଲ୍ୟୁ ନାହିଁ, କିଛି ଭ୍ୟାଲ୍ୟୁ ନାହିଁ। ସେ କୋଉ ଆଜ୍ଞା ଆପଣ ଗୋଟେ ଫ୍ଲାସ୍ ମାରିକିରି 3 ଦିନ ପରେ ଗୋଟେ କାଗଜ ବାହାର କରନ୍ତୁ ତ କାଗଜ ଥିବ କି, କି ପାଣିରେ ଖାଲି ପକେଇକିରି ଦେଖାନ୍ତୁ। ବେକାର କଥା ଗୁଡ଼ାକ ଡ୍ରାମା କରୁଛନ୍ତି।
ତାପରେ ସେ ରୋଷେଇଆ ମୃତ୍ୟୁବରଣ କଲାଣି, ଇଏ ସବୁ ଜାଗାରେ
ସବୁ ତଦନ୍ତ ହେବା କଥା। ଯୋଉଟା ତଦନ୍ତ ହବା ଲୋକଙ୍କର ମନରେ ସନ୍ଦେହ ଅଛି ସେଟା ମାନେ ତଦନ୍ତ ହେବା କଥା।
ଜାଣିନାହାନ୍ତି ସାର୍?
ନାଇଁ, ମୁଁ ଜାଣିନି।
ଆପଣ
ଜୟନାରାୟଣ ମିଶ୍ର ସିଧାସଳଖ ଯେଉଁପରି ଭାବରେ କହିଛନ୍ତି କିଛି ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଅଛି, ଯଦି ସେମାନେ ତଦନ୍ତକୁ ସଠିକ ଭାବରେ କରିବାକୁ ଚାହୁଁନାହାନ୍ତି, କାହିଁକିନା ସେମାନଙ୍କର ଭୟ ରହୁଛି କି ଯଦି ସରକାର ତଦନ୍ତକୁ ଆଗକୁ ନିଅନ୍ତି ତାହେଲେ ସେମାନଙ୍କର ମୁଣ୍ଡ କଟିବ। ଇଏ ଗୋଟେ ବଡ଼ ଇଙ୍ଗିତ ବୋଲି ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି କି ଜୟନାରାୟଣ ମିଶ୍ର ହୁଏତ କିଛି ଜାଣିଛନ୍ତି କିମ୍ବା ଜୟନାରାୟଣ ମିଶ୍ର କିଛି ସୁରାଟ ପାଇଛନ୍ତି କିମ୍ବା ଜୟନାରାୟଣ ମିଶ୍ର ହୁଏତ ଏନେଇକି କିଛି ଲୁଚାଉଛନ୍ତି, ହୁଏତ ସେ କିଛି ରହସ୍ୟ ନେଇକି କହିବାକୁ ଚାହୁଁଛନ୍ତି କିନ୍ତୁ ମିଡିଆ ସାମ୍ନାରେ କହିପାରୁନାହାନ୍ତି। ୟାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକିନା ଜୟନାରାୟଣ ମିଶ୍ର ପୂର୍ବରୁ ବି ସିବିଆଇ ଦାବିରେ ସିବିଆଇ ତଦନ୍ତ କରୁ ବୋଲି ସେ ଦାବିରେ ଅଡ଼ି ବସିଥିଲେ ଏବଂ ଜୟନାରାୟଣ ମିଶ୍ର ପୂର୍ବରୁ ବି ଚେଷ୍ଟା କରୁଥିଲେ କି ମୁଖ୍ୟମନ୍ତ୍ରୀ ଏନେଇକି ଅଧିକ ଆଗକୁ ଯାଆନ୍ତୁ, ସିବିଆଇ ତଦନ୍ତ କରାଯାଉ, ପ୍ରକୃତ ହତ୍ୟାକାରୀ ସାମ୍ନାକୁ ଆସୁ। ପରିବାର ଲୋକଙ୍କର ଅଭିଯୋଗ ପରେ, ପରିବାର ଲୋକଙ୍କର ଆଲୋଚନା ପରେ ଜୟନାରାୟଣ ମିଶ୍ର ଏନେଇକି ଚର୍ଚ୍ଚା ମଧ୍ୟ କରିଥିଲେ। ଜୟନାରାୟଣ ମିଶ୍ର ଆଜି ମଧ୍ୟ କହିଛନ୍ତି କି ସିବିଆଇ ତଦନ୍ତ ଦାବିରେ ସେ ଅଟଳ ଅଛନ୍ତି, କିନ୍ତୁ ଅନ୍ୟପକ୍ଷରେ ଇଙ୍ଗିତ କରିଛନ୍ତି କିଛି ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଥିବା ନେଇ ଯେଉଁ ଚର୍ଚ୍ଚା କରାଯାଉଥିଲା, ତାଙ୍କର ଷଡ଼ଯନ୍ତ୍ର, ତାଙ୍କ ହତ୍ୟାକାଣ୍ଡ ପଛର ଷଡ଼ଯନ୍ତ୍ରକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଷଡ଼ଯନ୍ତ୍ରରେ କିଛି ବଡ଼ ମୁଣ୍ଡଙ୍କର ସମ୍ପୃକ୍ତି ଥିବା କଥା ଜୟନାରାୟଣ ମିଶ୍ର ସିଧାସଳଖ ଆକ୍ଷେପ କରିଛନ୍ତି। ତାଙ୍କର ଏହି ଆରୋପ କାହା ଆଡ଼କୁ, କ'ଣ ଜାଣିଛନ୍ତି ସେ, କାହିଁକି କିଛି ଲୁଚାଇବାକୁ ଚାହୁଁଛନ୍ତି କିମ୍ବା ଇଙ୍ଗିତ କାହାକୁ କରୁଛନ୍ତି, ସେ ସବୁକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏକଥା ବି କହିଛନ୍ତି କି ବଡ଼ ମୁଣ୍ଡଙ୍କର ମୁଣ୍ଡ କଟିଯିବ, ସେଥିପାଇଁ ତଦନ୍ତକୁ ଦିଗହରା କରିବାକୁ ସେମାନେ ଚାହୁଁଛନ୍ତି। ସରକାର ତଦନ୍ତକୁ ଆଗକୁ ନେବାର ଆବଶ୍ୟକତା ଅଛି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ସହ, ଉପଯୁକ୍ତ ସ୍ପଷ୍ଟତା ସହ। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅଜେଶ, ଜୟନାରାୟଣ ମିଶ୍ର ପୂର୍ବରୁ ବି ନିଜର କଥାକୁ ନେଇକି ଚର୍ଚ୍ଚାରେ ଆସିଛନ୍ତି, କିନ୍ତୁ ଏଇ ଯୋଉ ବୟାନ ଦେଇଛନ୍ତି ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ, ଇଏ କଥା କେତେ ଗୁରୁତ୍ୱ ରଖୁଛି? ୟା ପଛର ଯୋଉ ସବୁ ପ୍ରଶ୍ନ କଥା ମୁଁ ବର୍ତ୍ତମାନ କହୁଥିଲି, ସେ ସବୁ ପ୍ରଶ୍ନ ମୁଣ୍ଡରେ ଆସୁଛି କି ନାହିଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସାନି ତଦନ୍ତ ଆରମ୍ଭ କରିଛି, ୟା ଭିତରେ ସିବିଆଇ ତଦନ୍ତ ନେଇ ମଧ୍ୟ ନବ ଦାସଙ୍କର ପରିବାର ଲୋକ ଦାବି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରାୟତଃ ଚୂଡ଼ାନ୍ତ ହୋଇଥିଲା ବୋଲି, ଶେଷ ହୋଇଥିଲା ବୋଲି କୁହାଯାଉଥିଲା, ଫାଇନାଲ ଚାର୍ଜସିଟ୍ ଦାଖଲ ହୋଇନଥିଲା ସତ। କିନ୍ତୁ ଏ ଘଟଣା ଯେତେବେଳେ ପୁନର୍ବାର ଯେତେବେଳେ ଚର୍ଚ୍ଚାକୁ ଆସିଲା, ସେତେବେଳେ ସରକାର ମଧ୍ୟ ସାନି ତଦନ୍ତ ପାଇଁ କହିବା ପରେ କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆରମ୍ଭ କରୁଛି। 5 ଦିନ ହେଲାଣି ମଧ୍ୟ ପୁନର୍ବାର ଏ ଘଟଣାର ମଧ୍ୟ ତଦନ୍ତ ଚାଲିଛି। ୟାର ଭିତରେ ନବ ଦାସଙ୍କର ପରିବାର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କି ଯିଏ ଅସଲ ଦୋଷୀ ତାକୁ ମଧ୍ୟ ଧରା ପଡ଼ିବ। ଏହି ତମାମ ଘଟଣାକ୍ରମ ଭିତରେ ଯେତେବେଳେ ଜୟନାରାୟଣ ମିଶ୍ର ଆଜି ଯେଉଁ ବୟାନ ରଖୁଛନ୍ତି, ତାହା ନିଶ୍ଚିତ ଭାବେ ଏହି ପରିପ୍ରେକ୍ଷୀରେ ବେଶ ଗୁରୁତ୍ୱ ରଖୁଛି। ଜୟନାରାୟଣ କହିଛନ୍ତି ଯେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ଏ ତଦନ୍ତକୁ ଦିଗହରା କରିବା ପାଇଁ ଉଦ୍ୟମ କରାଯାଉଛି। କିଛି ବହୁତ ବଡ଼ ବଡ଼ ମୁଣ୍ଡ ରହିଛନ୍ତି ଯେଉଁମାନେ ଚାହୁଁନାହାନ୍ତି କି ତଦନ୍ତ ସଠିକ ଭାବେ ହେଉ, କାରଣ ସେମାନଙ୍କର ମୁଣ୍ଡ କଟିଯିବ। ତେଣୁ ସରକାର ୟାକୁ ଦୃଢ଼ତାର ସହକାରେ ନେଇ ତଦନ୍ତ କରାନ୍ତୁ। ଅର୍ଥାତ୍ ଇଏ ଇସାରା କୁଆଡ଼େ ଜୟନାରାୟଣ କହୁଛନ୍ତି, ତାକୁ ନେଇ ଚର୍ଚ୍ଚା ଯେ କାହାକୁ ଇଙ୍ଗିତ କରିକି, କାହାକୁ ଇସାରା କରି କହୁଛନ୍ତି। ଯେତେବେଳେ ପୂର୍ବ ସରକାର ଯେତେବେଳେ ତଦନ୍ତ ମଧ୍ୟ କରୁଥିଲେ, ସେ ସମୟରେ ମଧ୍ୟ ଜୟନାରାୟଣ ଆକୁ ନେଇ ବିଧାନସଭା ବାହାରେ ଅନେକ ସମୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ସରକାରକୁ କାଠଗଡ଼ାକୁ ଟାଣିବାକୁ ଉଦ୍ୟମ କରିଛନ୍ତି, ଯେଉଁ ତଦନ୍ତର ଯେଉଁ ପ୍ରକ୍ରିୟା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। କିନ୍ତୁ ୟାର ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ତାର ପୁନଃ ତଦନ୍ତ ମଧ୍ୟ ଆରମ୍ଭ ହେଉଛି। ତଦନ୍ତ ଓପନ ଥିଲା, ତାର ଆହୁରି ମଧ୍ୟ ତଦନ୍ତ ଅଗ୍ରଗତି ହେଉଛି। ଯେଉଁ ଦିଗକୁ ନେଇ ତଦନ୍ତ କରାଯାଇନଥିଲା, କୁହାଯାଉଥିଲା କନସ୍ପିରେସି ପାର୍ଟ ମଧ୍ୟ, ଷଡ଼ଯନ୍ତ୍ର ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ଯେଉଁ 5 ଦିନ ହେବ ଯେଉଁ ଦିଗକୁ ନେଇ ତଦନ୍ତ କରାଯାଉଛି, କୁହାଯାଉଛି କିଛି ନୂଆ ଖିଅ ହୁଏତ ଖୋଜୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ୟାର ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ଭିତରେ ମଧ୍ୟ ଜୟନାରାୟଣ କହିଛନ୍ତି କି ସିବିଆଇ ତଦନ୍ତ ହେଲେ ଅନ୍ୟ କିଛି ତଥ୍ୟ ଆସିବ, ଆଉ କିଛି ଦିଗ ସାମ୍ନାକୁ ଆସିବ, ପ୍ରକୃତ ଦୋଷୀ।
ଜୟନାରାୟଣଙ୍କ କଥାରେ ଅଜେଶ ବହୁତ ଗୁଡ଼ିଏ ରହସ୍ୟ ଲୁଚି ରହିଲା ଭଳିଆ ମନେ ହେଉଛି। ବହୁତ କିଛି ହୁଏତ ସେ ଜାଣିଛନ୍ତି କିମ୍ବା ଶୁଣିଛନ୍ତି, ଯୋଉ କଥା ନାଇଁ କି ସେ ସାମ୍ନାକୁ ଆଣୁନାହାନ୍ତି କିମ୍ବା କିଛିଟା ଭିତରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏମିତି କିଛି ଇଙ୍ଗିତ ତାଙ୍କ କଥାରୁ ଜଣାପଡୁଛି କି କିଛି ଜାଣିଛନ୍ତି ସେ, ଯୋଉଟାକୁ ସେ ମିଡିଆ ସାମ୍ନାକୁ ଆଣୁନାହାନ୍ତି।
ନିଶ୍ଚିତ ଭାବେ ତାହା କୁହାଯାଇପାରିବ। ଆପଣ ଦେଖନ୍ତୁ, ପୂର୍ବରୁ ଯେତେବେଳେ ପୂର୍ବ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ, ସେ ସମୟରେ ମଧ୍ୟ ବିଧାନସଭାରେ ଅନେକ ଗୁଡ଼ିଏ କଥା କହିଛନ୍ତି କି କ୍ରାଇମବ୍ରାଞ୍ଚର ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିଲେ, ସିବିଆଇ ତଦନ୍ତ କଥା ମଧ୍ୟ କହୁଥିଲେ, ଘଟଣାରେ ଅନେକ ବଡ଼ ବଡ଼ ଲୋକ ରହିଛନ୍ତି ବୋଲି ମଧ୍ୟ ସେ କଥା କହିଥିଲେ, କିନ୍ତୁ କେବେ କାହା ନାଁ ମଧ୍ୟ ନେଇନାହାନ୍ତି। ଅନେକ ଲୋକଙ୍କର କଲ୍ ରେକର୍ଡ ଯାଞ୍ଚ କରିବା କଥା କହୁଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କର ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ପୁନର୍ବାର ଏ ତଦନ୍ତ ସାନି ତଦନ୍ତ ଆରମ୍ଭ ହୋଇଛି, ସେତେବେଳେ ମଧ୍ୟ ଦେଖିବେ ସିବିଆଇ ତଦନ୍ତ କଥା ମଧ୍ୟ କହୁଛନ୍ତି ଜୟନାରାୟଣ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ତାର।
ବିଲକୁଲ ସିବିଆଇ ତଦନ୍ତ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ଜୟନାରାୟଣ ମିଶ୍ର। ଏବଂ ନିହାତି ଭାବରେ ଅଜେଶ, ଆମେ ମଧ୍ୟ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣିଲେ କି ସେ ଯେମିତି ଭାବରେ ଇଙ୍ଗିତ କରିଛନ୍ତି, କାହା ପ୍ରତି ଏ ଇଙ୍ଗିତ, କାହିଁକି ଏ ଇଙ୍ଗିତ, ଏ ଇଙ୍ଗିତର ପ୍ରାସଙ୍ଗିକତା କ'ଣ ଅଛି, ତାକୁ ନେଇକି ଚର୍ଚ୍ଚା। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। 12 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ଆଲର୍ଟ।